ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭେକେନ୍ସିକୁ ନେଇକି। ତ ବହୁତ ପିଲାମାନେ ପଚାରୁଥିଲେ କି ସାର୍, ଆପଣ ଏତେ ଭେକେନ୍ସି ଦେଖାଉଛନ୍ତି, କିନ୍ତୁ ଭେକେନ୍ସି ଗୁଡ଼ିକ କ'ଣ ପାଇଁ ଆସୁନି ବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ ଆସୁନି, ବିଳମ୍ବ କ'ଣ ପାଇଁ ହେଉଛି? ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କନଫର୍ମ କରିଦେବି କି କ'ଣ ଇସ୍ୟୁ ଅଛି, ଯେଉଁଟାକି ଭେକେନ୍ସି ଆସିବାରେ ଲେଟ୍ ହେଉଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜ୍ ଲିମିଟଟା ଏବେ ଜେନେରାଲ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ଦେଇଥିଲା, ଯେଉଁଟାକି ପୂର୍ବ ସରକାର 2022, 23, 24 ବର୍ଷ ପାଇଁ। ତ ସେଇଟାର କ୍ରାଇଟେରିଆ ଏବେ ସରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଯେଉଁ 3 ବର୍ଷ ରିଲାକ୍ସେସନ ଦିଆଯାଇଥିଲା, 2025 ଠାରୁ ଆଉ ସେଇଟା ମିଳିବ ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଯେମିତି ଏବେ 37 ବର୍ଷ ଜେନେରାଲ ପାଇଁ ବୟସ ସୀମା ରଖାଯାଇଛି, ତ ସେଇଟା ସେମିତି ହିଁ ରହୁ କିମ୍ବା ଆମର ପରମାନେଣ୍ଟ ଏଜ୍ ଲିମିଟଟା 43 ବର୍ଷକୁ କରିଦିଆଯାଉ, ଯୋଉଟାକି ଜେନେରାଲ ପାଇଁ। ତ ସମସ୍ତେ ମିଶିକି ମୁଁ ଆପଣମାନଙ୍କୁ ଗୋଟେ ଟ୍ୱିଟରର ଲିଙ୍କ ଦେଇଛି। ତ ଏଇଠି ଦେଖନ୍ତୁ, ଲେଖାଯାଇଛି, ଓଡ଼ିଶାରେ ସରକାରୀ ଚାକିରି ଆବେଦନର ସର୍ବୋଚ୍ଚ ବୟସ ସୀମା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 42 ବର୍ଷ କରାଯାଉ। ଆମ ଦେଶର ଅଧିକାଂଶ ରାଜ୍ୟ ସରକାରୀ ଚାକିରି ନିମନ୍ତେ ଆବେଦନର ବୟସ ସୀମା 43 ବର୍ଷରୁ ଅଧିକ ରଖିଛନ୍ତି ବା ରହିଅଛି। ମାନେ ଏଇଠି କୁହାଯାଉଛି କି ଆମର ଓଡ଼ିଶା ଷ୍ଟେଟରେ ହିଁ ଏଜ୍ ଲିମିଟଟା 32 ରହିଛି, କିନ୍ତୁ ଅଦର ଷ୍ଟେଟରେ 43 ବର୍ଷ ରହିଛି। ତ ସବୁ ଷ୍ଟେଟର ପରି ଆମ ଷ୍ଟେଟର ବି ଏଜ୍ ଲିମିଟଟା ସରକାରୀ ଚାକିରି ପାଇଁ 42 ବର୍ଷ କରାଯାଉ ବୋଲି ସବୁ ପିଲାମାନେ ମିଶିକି ଆଜି ଟ୍ୱିଟ୍ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଟ୍ୱିଟରର ଲିଙ୍କ ଦେଇଦେଉଛି, ଯୋଉଟାକି ଆମର ଟେଲିଗ୍ରାମ ଚ୍ୟାନେଲ ପ୍ରସାଦ ଏକାଡେମୀ, ଯାହାର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ, କିମ୍ବା ଏଇ ଯୋଉ ଲେଖାଯାଇଛି ଏଇଟାକୁ ଆପଣମାନଙ୍କୁ କେବଳ ରିଟ୍ୱିଟ୍ ହିଁ କରିବାକୁ ପଡ଼ିବ। ତ ମିନିମମ୍ ରିଟ୍ୱିଟ୍ ଦେଖନ୍ତୁ, ଆପଣଙ୍କର ଏବେ ଯାଏଁ 628ଟି ହେଇଛି। ମିନିମମ୍ ରିଟ୍ୱିଟ୍ ଆପଣମାନଙ୍କୁ 1000 ପ୍ଲସ୍ ଦରକାର। ତ ଆପଣମାନେ ଏଇଟାକୁ 1000 ପ୍ଲସ୍ ମିନିମମ୍ ରିଟ୍ୱିଟ୍ କରନ୍ତୁ, ତାହେଲେ ଆପଣଙ୍କର ଏଜ୍ ଲିମିଟଟା 42 ବର୍ଷ ହେବାର ସମ୍ଭାବନା ରହିଛି। ତ ଏତିକି ଥିଲା ଆମର ଏଜ୍ ଲିମିଟ୍ ଇନକ୍ରିଜକୁ ନେଇକି ଭିଡ଼ିଓ। ତ ଏବେ ଚାଲନ୍ତୁ, ଏ ଲେଟରରେ କ'ଣ ରହିଛି ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯୋଉଟାକି ଆମର ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ବା ଲେଟର ନମ୍ବର ଦେଖନ୍ତୁ 33446, ଡେଟ୍ ହେଉଛି 7/11/2024। ତ ପ୍ରେରକ ମାନେ ପ୍ରେରକ ଦେଖନ୍ତୁ, ପ୍ରେରକ ହେଉଛି ଶ୍ରୀ ସୁବ୍ରତ ସୁନ୍ଦର ରାୟ, ଓଏସ୍ଏସ୍, ଅନୁଶାସନ ସଚିବ, ପ୍ରାପ୍ତେଷୁ ସମସ୍ତ ବିଭାଗ। ଏ ଲେଟରଟା ସବୁ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ପଠାଯାଇଛି। ବିଷୟ କ'ଣ ଅଛି ଦେଖନ୍ତୁ। ବିଷୟ ହେଲା ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ତଥ୍ୟ ପ୍ରଦାନ କରିବା ସମ୍ବନ୍ଧରେ। ତାପରେ ଦେଖନ୍ତୁ ଆଉ କ'ଣ ଦିଆଯାଇଛି। ଉପରୋକ୍ତ ପ୍ରସଙ୍ଗ କ୍ରମେ ମୁଁ ନିର୍ଦ୍ଦେଶିତ ହୋଇ ଜଣାଉଅଛି କି ଏହି ବିଭାଗ ପତ୍ର ସଂଖ୍ୟା 23978, ତାରିଖ ଦିଆଯାଇଛି 14/8/2024 ରଖି ଏବଂ ଏହାର ଅନୁସ୍ମାରକ ପତ୍ର ସଂଖ୍ୟା 25471, ତା ମାନେ ଡେଟ୍ ଦିଆଯାଇଛି 29/8/2024 ରଖି ପତ୍ର ସଂଖ୍ୟା ଦିଆଯାଇଛି, ଡେଟ୍ ବି ଦିଆଯାଇଛି। ତାପରେ ଆଉ ଗୋଟେ ଲେଟର ନମ୍ବର ଦିଆଯାଇଛି ବା ପତ୍ର ସଂଖ୍ୟା, ତାରିଖ ବି ଦିଆଯାଇଛି 19/9/2024 ରଖି ଆଉ ଗୋଟେ ବି ସେମିତି ଲେଟର ନମ୍ବର ଡେଟ୍ ଦିଆଯାଇଛି। ମାଧ୍ୟମରେ ଅନୁରୋଧ କରାଯାଇଥିବା ତଥ୍ୟ ଆଜି ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଉପଲବ୍ଧ କରାଯାଇ ନାହିଁ। ତ ଏଇ ଚିଠି ନମ୍ବର ଗୁଡ଼ିକ ଯୋଉ ଦେଖୁଛନ୍ତି, ଏଇ ଚିଠି ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ସେମାନଙ୍କର ଭେକେନ୍ସି ଯାହା ଅଛି ସେଟା ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ସେଇଠି ଅପଲୋଡ କରିବା ପାଇଁ ବା ଅପଡେଟ୍ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସେଇଟା ଅପଲୋଡ କରାଯାଇ ନାହିଁ ବୋଲି ସମସ୍ତ ବିଭାଗ ପାଖକୁ ପଠାଯାଇଛି। ତ କିଛି କିଛି ବିଭାଗ କରିଛନ୍ତି, କିନ୍ତୁ ସବୁ ବିଭାଗ କରି ନାହାନ୍ତି। ତାପରେ କ'ଣ ଦିଆଯାଇଛି? ଆପଣଙ୍କୁ ପୁନର୍ବାର ଅନୁରୋଧ କରାଯାଉଅଛି ଯେ ବିଭାଗର ତଥ୍ୟକୁ ଅନୁଧ୍ୟାନ କରି ସର୍ବଶେଷ ତଥ୍ୟକୁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଅବିଳମ୍ବେ ଉପଲବ୍ଧ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ତ ଯେତେ ଶୀଘ୍ର ହବ ସବୁ ବିଭାଗମାନଙ୍କୁ କୁହାଯାଉଛି କି ଆପଣଙ୍କର ଯାହା ବି ଭ୍ୟାକେନ୍ସି ଡିଟେଲ ଅଛି, ସେଇଟା ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଅପଲୋଡ କରନ୍ତୁ। ତ ବିଳମ୍ବର କାରଣ ଆପଣମାନେ ଜାଣିପାରୁଥିବେ, ଯୋଉଟାକି ସବୁ ଡିପାର୍ଟମେଣ୍ଟ ବା ସବୁ ବିଭାଗ ଗୁଡ଼ିକ ସେମାନଙ୍କର ଭ୍ୟାକେନ୍ସିଟା ଏପର୍ଯ୍ୟନ୍ତ ଦେଇ ନାହାନ୍ତି। ତ ଏଇ ଲେଟର ଗୁଡ଼ିକ ଯୋଉ ଏଇ ଲେଟର ଆଉ ଡେଟ୍ ଗୁଡ଼ିକ ଦେଖନ୍ତୁ, ଏଠି ଡିଟେଲ ଆଟାଚ୍ ହେଇଛି, କୋଉ କୋଉ ଲେଟର ସବୁ ବିଭାଗକୁ କରାଯାଇଥିଲା। ତା ସହିତ ଭେକେନ୍ସି ପୋଜିସନ ବି ଡିଟେଲ ଏଠି ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, detail department wise vacancy position ବି ଏଠି ଦିଆଯାଇଛି। ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯୋଉଟାକି ରିକ୍ରୁଟମେଣ୍ଟକୁ ନେଇକି ଆଉ ଏଜ୍ ଲିମିଟକୁ ନେଇକି। Thank you.